ମତେ କାମୁଡ଼ି ଦବ ବୋଲି।
କଣ?
ଆସୁନି।
ମିଟୁ ରାଗିଛି? ପିଠା ଦଉନୁ, ବାବା ତତେ ଦେଲେ ନା, ଯା ମିଟୁକୁ ଦବାକୁ।
ନାଇଁ, ରାଗିଛି।
ମିଟୁ ରାଗିଛି? ନାଇଁ, ମୁଁ ରାଗିନି।
ରାଗିଛି।
ଦେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଲା ପୂଜା, ତ ବାହାରେ ଆମ ଠାକୁର ପୂଜା ହେବେ। ତ ନନା ଆସୁ ଆସୁ 8ଟା ବାଜିଯିବ। ଏବେ ତ ଟାଇମ୍ ହେଇଛି 6:30। ସୋ ସମସ୍ତେ ଉଠି ସାରିଲୁଣି ଆଉ ସମସ୍ତେ ଚା ପିଇ ସାରିଲେଣି। ତ ବାସ୍ ଖାଲି ନନାଙ୍କୁ ୱେଟ୍ କରୁଛୁ। ତ ଯିବା, ଏବେ ସଜାଡ଼ ସଜଡ଼ି କରିଦେବା। ତ ଜାନୁ ପଳେଇ ଯାଇଛନ୍ତି କ୍ଷୀର ଆଣିବାକୁ। ସୋ ସବୁ ଭୋଗ ଫୋଗ ଆଉ ଠାକୁରଙ୍କର ସାମଗ୍ରୀ ଯେତିକ ଜିନିଷ ତ ସବୁ ସଜାସଜଡ଼ି କରିଦେଲେ ନା ନନା ଆସିଲା ବେଳକୁ ଟିକେ ଶୀଘ୍ର ପୂଜା ସରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚାଲନ୍ତୁ ଦେଖିବା କ'ଣ ସମସ୍ତେ କରୁଛନ୍ତି। ଏଠି ବି ଯିବ ଅଙ୍ଗନବାଡ଼ି, ତ ତାର ଅଙ୍ଗନବାଡ଼ିରେ ପୂଜା ହେବ। ତ ସିଏ ଯିବ ବୋଲି ପୁରା ବ୍ୟସ୍ତ, କିନ୍ତୁ ଅଙ୍ଗନବାଡ଼ି ଯାଉ ଯାଉ 9:30, 10ଟାରେ ଯିବ, କିନ୍ତୁ ସେ ଏବେଠୁ ପୁରା ବ୍ୟସ୍ତ ହେଇକି ପଡ଼ିଲା, ମାମା ମୋତେ ଗାଧେଇ ଦେ, ଗାଧେଇ ଦେ। ତ ଏତେ ଶୀଘ୍ର ଗାଧେଇ ଦେବାକୁ ସେ ପୁରା ବହୁତ ବ୍ୟସ୍ତ ହେଇଯାଉଛି। ବାବା ମୋତେ ଗାଧେଇ ଦିଅ, ମୋତେ ଆଗ ଗାଧେଇ ଦିଅ, ମୁଁ ଯିବି ଅଙ୍ଗନବାଡ଼ି। ତ ଦୁଆର ମୁହଁରେ ପୂଜା ହେବେ ଠାକୁର, ତାପରେ ସେ ବି ଅଙ୍ଗନବାଡ଼ି ଯିବ। ତ ଯିବା, ତାକୁ ଏବେ ତା କାମ ସାରିଦେବା। ଦେଖନ୍ତୁ, କେଟି ପୁରା ଏବେ ରେଡ଼ି ହେଇସାରିଲାଣି। ତା ବାବା ତାକୁ ଗାଧେଇକିରି ନେଇ ଆସିଲେ। ଆଉ ଖାଉନୁ, ସେ ଭୋଗ ଖାଉଛି। ତ ବଡ଼ ଭାଇ ଘର ପୂଜା ସରିଗଲାଣି ନା, ତ ତାକୁ ମୁଁ ଫାଷ୍ଟ ଭୋଗ ଦେଇଦେଲି। ସବୁ ସଜଡ଼ା ହେଇଯାଇଛି।
ଖାଲି ନନା ଆସିବା ବାକି।
ଖାଲି କେତେବେଳେ ନନା ଆସିବେ, ପୂଜା ହବ।
ନନାଙ୍କ ପାଖରେ ସମୟ ଅଭାବରୁ ଆମେ ଆମର ଆଗରୁ ସବୁ ସଜେଇ ସାଜେଇ ଦେଇଛୁ, ହାର ଫାର ପିନ୍ଧେଇ ଦେଇଛୁ। ସେ ଖାଲି ଆସିବ, ସୁଡୁ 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 ସୁଆ ସୁଆ କରିଦେଇ ପଳେ।
ଓಂ ଭୂର୍ଭୁବସ୍ୱ ବରୁଣାୟ ସ୍ୱାହା ବରୁଣାୟ। ଓಂ ଭୂର୍ଭୁବସ୍ୱ ଆଦିତ୍ୟାଦି ନବଗ୍ରହଭ୍ୟୋ ସ୍ୱାହା ବନ୍ଦେ ସରସ୍ୱତୀ ନମସ୍ତେ ଧ୍ୟାନ ସମର୍ପୟାମି। ଓಂ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ପ୍ରଚୋଦୟାत्। ପ୍ରଚୋଦୟାत् ସ୍ୱାହା ଗଣପତये। ଓಂ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ସ୍ୱାହା ବକ୍ରତୁଣ୍ଡାୟ। ଓಂ ବକ୍ରତୁଣ୍ଡାୟ ବିଦ୍ମହେ ଓಂ ଲମ୍ବୋଦରାୟ। ଓಂ ଓಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ଶିବାୟ ଶ୍ରୀ ଯୋଗେଶ୍ୱରାୟ। ଓಂ ନମଃ ଶିବାୟ ଶ୍ରୀ ଯୋଗେଶ୍ୱରାୟ। ଓಂ ନମଃ ଶିବାୟ ଶ୍ରୀ ଯୋଗେଶ୍ୱରାୟ। ଓಂ ଭୂର୍ଭୁବସ୍ୱ ପାର୍ବତୀ ଦେବୀ ସ୍ୱାହା ପାର୍ବତୀ ଦେବୀ। ଓಂ ଭୂର୍ଭୁବସ୍ୱ ପାର୍ବତୀ ଦେବୀ ସ୍ୱାହା ପାର୍ବତୀ ଦେବୀ ଓಂ ପାର୍ବତୀ ଦେବୀ। ଓಂ ଭୂର୍ଭୁବସ୍ୱ ପାର୍ବତୀ ଦେବୀ ସ୍ୱାହା ପାର୍ବତୀ ଦେବୀ। ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ଯଥା ବିଭାଗେ ତଦନୁରୁଦ୍ଧ ସ୍ୱାହା। ନୈବେଦ୍ୟାର୍ଥେ ଆଚମନେଶ୍ୱରାୟ ନମଃ। ନୈବେଦ୍ୟାର୍ଥେ ଆଚମନେଶ୍ୱରାୟ ନମଃ। ନୈବେଦ୍ୟାର୍ଥେ ଆଚମନେଶ୍ୱରାୟ ନମଃ। ନୈବେଦ୍ୟେ ପୁଷ୍ଟିଲୋଚନ ମୁଖ ପ୍ରକ୍ଷାଳନ ଦଧ୍ୟାत्। ଓಂ କର୍ପୂରନୀରାଜनं ସୁବର୍ଣ୍ଣପାତ୍ରବରପୁଷ୍ପେଣ ସର୍ବେ ସର୍ବାର୍ଥାः ସମାପ୍ତାନତେନ ରକ୍ଷାं ଲଭନ୍ତେ ନତସ୍ଥ ପୂର୍ବେ ରକ୍ଷାं ଲଭନ୍ତେ ନତସ୍ଥ ପୂର୍ବେ ସମର୍ପୟାମି। ଏତତ୍ପୁଷ୍ପାୟ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ଇଦं ଶିବାୟ। ନମଃ। ଧ୍ୟାନ ପୂର୍ବିତଂ ନା ରେ ନା।
ଜାଣେ।
ଓಂ ଖର୍ଗହସ୍ତଚତୁର୍ଭୁଜବଦनं ଲମ୍ବୋଦର ସୁନ୍ଦରं ଦଶନଂ କାମନା। ଓಂ ନାନାବିଧାନି ପୁଷ୍ପାଣି ଋତୁକାଲେ ଭବାନି ଓಂ ନାନାବିଧାନି ପୁଷ୍ପାଣି ଋତୁକାଲେ ଭବାନି। ଓಂ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ଏକଦନ୍ତ ମହାକାଳ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍नं କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଅଦ୍ୟ ଭାଦ୍ରବ ମାସ ଶୁକ୍ଳପକ୍ଷେ ଚତୁର୍ଥୀ ପୁଷ୍ପାଞ୍ଜଳି ସମର୍ପୟାମି। ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି।
ଆପଣମାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବାସ୍, ମୁଁ ଠାକୁରଙ୍କୁ ଏତିକି ଡାକୁଛି, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କ ଦେହ ଭଲରେ ରଖିଥାନ୍ତୁ। ଏବେ ଚାଲିଛି ପିଠା ଆଉ ନଡ଼ିଆ ଗୁଡ଼ ଚକଡ଼ା। ତ ଏମିତି ଆଜି ଖିଆ ହେବ। ଦେଖନ୍ତୁ, ବୋଉ ଆଉ କେଟିକିରି ଚାଲିଲେ ଅଙ୍ଗନୱାଡ଼ି। କୁହନ୍ତୁନି, କେଟି ତ କେତେବେଳେ ଠାରୁ ବାଡ଼େଇ ହେଉଛି, ମୋତେ ନେଇକି ଯା, ନେଇକି ଯା। ତ ଏବେ ବୋଉ ତାକୁ ନେଇକି ଗଲେ। ସମସ୍ତେ ଖାଇ ପିଇ ସାରିଲେଣି ଆଉ କେଟି ତାର ଖାଇଦେଇକି ପଳେଇଲା ଅଙ୍ଗନବାଡ଼ି। ମୁଁ ଏବେ ନେଇ ଆସିଛି ମୋ ଲାଷ୍ଟ ପିଠା ନଡ଼ିଆ କୋରା। ଆଉ କେଟିକି ଦେଖନ୍ତୁ, ତାର ପିଠା ରହିଯାଇଛି। ତାକୁ କ୍ଷୀର ପିଠା ଚିନି ପକେଇକି ଦେଇଥିଲି, ଏଥିରୁ ଟିକେ ନାକୁରୁ ଖାଇଛି ନା, ମୁଁ ସବୁ ଯାକ ଥୋଇଛି। ମୋ ହାତ କେମିତି ଅଳତା। ଖାଇଲାନି, ଅଳ୍ପ ଟିକେ ଖାଇଦେଇ ପେଟେ ପାଣି ପିଇ ଦେଇ ପଳେଇଲା ବୋଉଙ୍କ ସହିତ। ପୂଜା ସରିଲା ପରେ ଆସିବ। ତ ମୁଁ ଏବେ ଖାଇଦିଏ। ଲିଟି ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିଛି। ତ ଲିଟିର ଏଇଟା ନୂଆ ଡ୍ରେସ୍, ଏଇଟା ଟୋଟାଲି ପିନ୍ଧି ନଥିଲା। ଏଇଟା ବୋଧେ କିଏ ବଡ଼ ମାଇଁ ଦେଇଥିଲେ ନା ରଜକୁ? ହଁ, ଏଇଟା ପିଙ୍କ କଲର। ଲିଟି ନୂଆ ନୂଆ ପୁରା ହାପି ହାପି। ଦିଦି ପଳେଇଲା।
କୁଆଡ଼େ ଗଲା? କୁଆଡ଼େ ଯାଇଛି? ଯା ନା।
ଜମା ଘର ଭିତରେ ରହୁନି, ଚାଲିଲା ବାହାରକୁ। ତ ଏବେ ସବୁ ସଜାଡ଼ି ସୁଜାଡ଼ିକି ଦେଲି। ତ ଜାନୁ ନେଇକି ଯାଇଛନ୍ତି ମାନେ ବଡ଼ ବୋଉଙ୍କ ଘର ଆଡ଼େ ଭୋଗ ଦେବାକୁ। ତ କେଟେ ତ ତାର ଭୋଗ ଖାଉନି, ସେ ତ କେବଳ କଦଳୀ ଖାଇବ, ଆଉ କିଛି ନାହିଁ। ବଦମାସି ଖେଳୁଛି। ତ ସେ ଅଙ୍ଗନବାଡ଼ିରୁ ବୋଉଙ୍କ ସହିତ ପଳେଇ ଆସିଥିଲା, ତ ଭୋଗ ଧରିକି ବୋଉଙ୍କ ସହିତ ପଳେଇ ଆସିଲା। ଆଉ ତାପରେ ଭାତ, ଅରୁଆ ଭାତ ରାନ୍ଧିଲି, ଡାଲି କଲି, ତ କିଛି ଆଳୁ ସିଝେଇ ଦେଇଥିଲି ଆଉ ଦହି। ତ ଏମିତି ଆଜି ଖିଆ ହେଇଛି। ଆଉ ବାପା ପଳେଇଗଲେ ସ୍କୁଲକୁ, ତ ସ୍କୁଲରୁ କାର୍ଡ଼ ଆସିଥିଲା, ତ ବାପା ସ୍କୁଲକୁ ପଳେଇଲେ, ତ ଆମେମାନେ ଖାଇଲୁ। ବାସ୍, ଖିଆପିଆ ସରିଗଲାଣି। ମୋର ଏବେ ଚାଲିଛି ପିଠା, ତ ସମସ୍ତେ ଖାଇ ବସିଛନ୍ତି ଆଉ ମୁଁ ପିଠା କରୁଛି ଆଉ ତା ସହିତ ଡାଲମା। ଏ ତ କେବଳ ମୋର।
ଆଉ ମିଠୁ ରାଗିଛି, ମତେ କାମୁଡ଼ି ଦବ ବୋଲି।
କ'ଣ?
ଆସୁନି।
ମିଟୁ ରାଗିଛି? ପିଠା ଦଉନୁ, ବାବା ତତେ ଦେଲେ ନା, ଯା ମିଟୁକୁ ଦବାକୁ।
ନାଇଁ, ରାଗିଛି।
ମିଟୁ ରାଗିଛି? ନାଇଁ, ମୁଁ ରାଗିନି।
ରାଗିଛି, ହାଣ୍ଡିଆ ହାଣ୍ଡିଆ ହାଣ୍ଡିଆ।
ଦେ। ପୁରା ମିଟୁ ରାଗିଛି, ମୁଁ ଦେଇପାରିବିନି। ମିଟୁ, କାହିଁ ରାଗିଛୁ? ନେ ନେ। ମିଟୁର ରାତିରେ ରୁଟିଟା ହିଁ ସବୁଠାରୁ ବେଷ୍ଟ ଖାଦ୍ୟ। ତ ପିଠା ଅନ୍ୟ କିଛି ଦେଲେ ସେ ପୁରା ମାନେ ଭଲସେ ଖାଏନି। ନେ, ପିଠା ଦେଇଛି, ନେ। ଆପଣମାନେ ସମସ୍ତେ ତ ବହୁମୂଲ୍ୟ ସମୟ ଦେଇ ମୋର ଏ ଭିଡ଼ିଓଟି ଦେଖିଲେ, ତ କ'ଣ କେମିତି ଲାଗିଲା କହିବାକୁ ଭୁଲିବେନି। ମୋତେ କମେଣ୍ଟ ବକ୍ସରେ ଜଣେଇବେ ଆପଣମାନଙ୍କୁ ମୋର ଏ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା। ତ ଆପଣମାନେ ବି ଚତୁର୍ଦ୍ଦଶୀ କ'ଣ କେମିତି ପାଳନ କଲେ, ସେଇଟା ବି ମୋତେ କମେଣ୍ଟରେ ଜଣେଇବେ, ପଢ଼ିକି ଖୁସି ଲାଗିବ। ମୁଁ ସବୁବେଳେ ଆପଣମାନଙ୍କର କମେଣ୍ଟ ପଢ଼ୁଛି। ତ ଆପଣମାନେ ଦେଖିଥିବାରୁ ମୋର ଏ ଛୋଟ ଭିଡ଼ିଓଟି ବହୁତ ବହୁତ ଧନ୍ୟବାଦ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.
ହୃଦୟ କାଗଜେ ମୋର।